ଜାତୀୟ ପେନଚାକ୍ସ ସିଲାଟ ପ୍ରତିଯୋଗିତାରେ ମୟୁରଭଞ୍ଜ ପ୍ରତିଯୋଗିତାଙ୍କ ସଫଳତା, ଗୋଟିଏ ସ୍ବର୍ଣ୍ଣ ଓ ଦୁଇଟି ରୌପ୍ୟ ପଦକ ହାସଲ। ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ନାଣ୍ଡେଡ଼ଠାରେ 10ମ ଜାତୀୟ ପେନଚାକ୍ସ ସିଲାଟ କରାଟେ ଜୁନିୟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରର ମୟୁରଭଞ୍ଜ ଜିଲ୍ଲା ପେନଚାକ୍ସ ସିଲାଟ ସଂଘ ସମ୍ପାଦକ ଆଶିଷ ମହାନ୍ତଙ୍କ ତତ୍ତ୍ୱାବଧାନରେ ଚାରିଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ସେଥିମଧ୍ୟରୁ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର ଛାତ୍ର ବିଶ୍ୱଜିତ ମହାନ୍ତ 40 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଧନଞ୍ଜୟ ସାହୁ 55 କେଜି ବର୍ଗରେ ଓ ଜ୍ୟୋତିର୍ମୟୀ ମହାନ୍ତି 25 କେଜି ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ସାଇସିଦ୍ଧି ମହାନ୍ତ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ଆଜି ଓଡ଼ିଶା ଫେରିଛନ୍ତି। ପ୍ରତିଯୋଗୀମାନେ କରଞ୍ଜିଆର ସୁନାମକୁ ଜାତୀୟ ସ୍ତରରେ ପହଞ୍ଚାଇଥିବାରୁ ସେମାନେ ଆଜି ଫେରିବା ପରେ କରଞ୍ଜିଆ ଟାଉନ କ୍ଲବ ପରିସରରେ ଉକ୍ତ ଚାରିଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏଇ ଯେଉଁ ରିସେଣ୍ଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ମହାରାଷ୍ଟ୍ର ନାନ୍ଦେଡ଼ରେ, ସେଠି ପେନଚାକ୍ସ ଟୁର୍ଣ୍ଣାମେଣ୍ଟରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି, ବହୁତ ଖୁସି। ଆଉ ମୋ ସେନ୍ସେ ଆଶିଷ ରଞ୍ଜନ ମହାନ୍ତ, ଯାହାର ଅଣ୍ଡରରେ ମୁଁ ଟ୍ରେନିଂ କରିଥିଲି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ପୁଅ ଏଇଠି କ୍ଲାସ୍ କରୁଛି ଆଉ 6 ମନ୍ଥ ଏବଭ୍ ହେଇଗଲାଣି ମୋ ପୁଅ କ୍ଲାସ୍ କରିବାର। ମାନେ ସାର୍ ବହୁତ ବଢ଼ିଆ ଟ୍ରେନିଂ ଦିଅନ୍ତି। ପ୍ଲସ୍ ତାଙ୍କର ମାନେ ଛୁଆମାନଙ୍କୁ ଯେମିତି ମାନେ କେୟାରିଂ ଆଫେକ୍ସନ୍ ଅଛି, ଛୁଆମାନଙ୍କ ପ୍ରତି ଯେତିକି କେୟାର ଦେଇକି ଶିଖାଉଛନ୍ତି, ତ ସେଇଟା ବହୁତ ବେଟର୍। ଆଉ ଆମକୁ ବହୁତ ଖୁସି ବି ଲାଗୁଛି ଦେଖିକି ଛୁଆମାନଙ୍କୁ ମାନେ ଏତେ ଗାଇଡ଼ କରିକି ସେ ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି। ପ୍ଲସ୍ ଛୋଟ ଛୋଟ ଛୁଆମାନଙ୍କୁ କେମିତି କେୟାର ଦରକାର, ସେଇଟା ବହୁତ ହି ସ୍ପେଶାଲି ସିଏ ଖିଆଲ ରଖନ୍ତି।
କ'ଣ ପ୍ରତିକ୍ରିୟା ରହିବ ଆପଣ?
ନାଇଁ, ମୋର ତ ପ୍ରତିକ୍ରିୟା ବହୁତ ହି ବହୁତ ଭଲ। ଆଉ ସାର୍ ଯେଉଁ ଟାଇପ୍ର ଗାଇଡ଼ ଦେଉଛନ୍ତି, ଏମାନେ ନିହାତି ଫ୍ୟୁଚରରେ ଆଉ ବି ୟାଠୁ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ।
ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଏନ୍ଏସି ଉପନଗରପାଳ ସ୍ୱରୂପ ପରିଜା, କରଞ୍ଜିଆ ଓକିଲ ସଂଘର ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ପାଞ୍ଚପୀଢ଼ କ୍ଲବ ସମ୍ପାଦକ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ, ସମ୍ପାଦକ ଆଶିଷ ମହାନ୍ତ, ଇନଷ୍ଟ୍ରକ୍ଟର ପ୍ରମୋଦ ମହାନ୍ତ ପ୍ରମୁଖ ଯୋଗଦେଇ ଚାରିଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମ କରଞ୍ଜିଆ ତରଫରୁ ତିନି ଜଣ ଆମର ଷ୍ଟେଟ୍ରୁ ସିଲେକ୍ସନ୍ ହେଇକି ଯାଇଥିଲେ ନ୍ୟାସନାଲ୍ ଖେଳିବା ପାଇଁ। ସେଥିମଧ୍ୟରୁ ଦୁଇ ଜଣ ମେଡ଼ାଲ୍ ପାଇଛନ୍ତି, ଜଣେ ସିଲଭର ମେଡ଼ାଲ୍ ପାଇଛି ଆଉ ଜଣେ ଗୋଲ୍ଡ ମେଡ଼ାଲ୍ ପାଇଥିବାରୁ ଆମ କରଞ୍ଜିଆବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ କରଞ୍ଜିଆବାସୀ ପାଇଁ ଗର୍ବିତ ଅନୁଭବ କରୁଛି।
ମୁଁ ତ ସର୍ବପ୍ରଥମେ ଆମର ଯିଏ ଗୁରୁ, ଓଡ଼ିଶା ସେକ୍ରେଟାରୀ ପ୍ରେମ ସିଂ ଥାପାଙ୍କୁ ଦେବି, ଯିଏ ମୋତେ ଭରସା କରି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ସେକ୍ରେଟାରୀ ପଦରେ ସମ୍ମାନିତ କରିଛନ୍ତି ଆଉ ପ୍ରଚାର ପ୍ରସାର ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲେଉଛି ଏବଂ ତା'ର ରେଜଲ୍ଟ ମୋ ସାମ୍ନାରେ ଆଜି ଅଛି। ଆମର ମୟୂରଭଞ୍ଜରୁ ତିନି ଜଣ ଯେଉଁ ଖେଳିବା ପାଇଁ ଯାଇଥିଲେ ଆମର କରଞ୍ଜିଆ ଏନ୍ଏସିରୁ, ସେଥିମଧ୍ୟରୁ ଆମର ଗୋଟେ ସିଲଭର, ଗୋଟେ ଗୋଲ୍ଡ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତା'ର ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ବାବଦରେ କୌଣସି ଅନୁଷ୍ଠାନ କି ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହାନୁଭୂତି ପାଇନୁ। କିନ୍ତୁ କିଛି ବିଶିଷ୍ଟ ଲୋକ ଏସୁରାନ୍ସ ଦେଇଛନ୍ତି ଯେ ଆଉ କିଛି ଦିନ ମଧ୍ୟରେ ତା'ର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ହେଇପାରିବ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ଆମ ଗହଣରେ ଅଛନ୍ତି ବାର ଆସୋସିଏସନ୍ ସେକ୍ରେଟାରୀ ଦିବ୍ୟ ଭାଇ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ କୁନା ଭାଇ ଏବଂ ପାଞ୍ଚପୀଠ କ୍ଲବର ସେକ୍ରେଟାରୀ ମାଧବ ଭାଇ। ତାଙ୍କ ବକ୍ତବ୍ୟରୁ କିଛି ଜାଣିବା ପାଇଁ ପାଇଲି ଯେ କିଛି ସାମ୍ନାରେ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ। ତାଙ୍କୁ ମୁଁ ଆଉ ମୟୁରଭଞ୍ଜ ଆସୋସିଏସନ୍, ପେନଚାକ୍ସ ସିଲାଟ ଆସୋସିଏସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।